ଗ୍ରହ ଚଳନ ଏବଂ ନକ୍ଷତ୍ରର ସମୟ ସମୟରେ ଅଲଗା ଅଲଗା ସ୍ଥିତି ହୋଇଥାଏ। ଏହି ସ୍ଥିତିର ଅବସ୍ଥାରେ ରୂପରେ ଜଣାଯାଇଥାଏ ଗ୍ରହର ପାଞ୍ଚମୂଳ ଅବସ୍ଥା ଏବଂ ବାଳକ ଅବସ୍ଥା, କୁମାର ଅବସ୍ଥା, ୟୁବା ଅବସ୍ଥା, ବୃଦ୍ଧା ଅବସ୍ଥା ଏବଂ ମୃତ ଅବସ୍ଥା। ଯେତେବେଳେ କୌଣସି ଗ୍ରହ ନିଜର ଅବସ୍ଥାରେ ହୋଇଥାଏ, ନିଜର ପୂର୍ଣ୍ଣ ଶକ୍ତି ହୋଇଥାଏ ଏବଂ ଉତ୍ସାହ ସହିତ ଲାଭ ଏବଂ ଅନୁକୂଳ ପରିଣାମ ଦେଇଥାନ୍ତି। ଦେବତାଙ୍କର ଉପଦେଶରେ ବୃହସ୍ପତି ଏବଂ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ଶୁକ୍ର ଦୁଇ ଜଣ ନିଜର ୟୁବା ଅବସ୍ଥାରେ ପ୍ରବେଶ କରି ସାରିଲେଣି ଏବଂ ଏହି ରାଶିର ଚକ୍ର ପ୍ରତ୍ୟେକ ରାଶିରେ ଅଲଗା ଅଲଗା ପ୍ରଭାବ କରିବେ। ଗୁରୁ ଶୁକ୍ରର ଏହି ସ୍ଥିତି କେଉଁ ରାଶିରେ ହେବ ଲାଭ, ଆସନ୍ତୁ ଜାଣିବା। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତଦ୍ୱାରା ଆଗାମୀ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଆଷ୍ଟ୍ରୋଲୋଜିକାଲ ଏବଂ ବାସ୍ତୁ ରିଲେଟେଡ୍ ପ୍ରୋବ୍ଲେମ୍ ଥିଲେ ଆପଣମାନେ ଆମକୁ କଣ୍ଟାକ୍ଟ କରିପାରିବେ ଏବଂ ଆପଏଣ୍ଟମେଣ୍ଟ ନେଇପାରିବେ। ନମ୍ବରଟି ନୋଟ୍ କରି ନିଅନ୍ତୁ, 7440122569। ଏବେ ଜାଣିବା ରାଶି ବିଷୟରେ। ବୃଷ ରାଶି। ବୃଷ ରାଶିର ଜାତକଙ୍କ ପାଇଁ ବୃହସ୍ପତି ଶୁକ୍ରର ୟୁବା ଅବସ୍ଥାର ଗ୍ରହ ସ୍ଥିତି ବହୁତ ଲାଭଦାୟକ ହେବାକୁ ଯାଉଛି। ଗୁରୁ ଶୁକ୍ର ଦୁଇ ଜଣ ଆପଣଙ୍କ ଜାତକରେ ଅନୁକୂଳ ସ୍ଥିତି କରିବେ। ଏହି ଅବଧି ଆପଣଙ୍କ ପାଇଁ ସବୁ କାର୍ଯ୍ୟ ସଫଳ ହେବ। ବୃଷ ରାଶିରେ ଯେଉଁ ଜାତକରେ ବ୍ୟାପାରିକ ଉଦ୍ୟମ ବିଦେଶ ସମ୍ବନ୍ଧୀୟ ଅଟେ, ଏହି ଅବଧି ସମୟରେ ଲାଭପ୍ରାପ୍ତ ହେବ। ଆପଣଙ୍କର ମନସ୍କାମନା ପୂରଣ ହେବ ଏବଂ ଆପଣ ପୂର୍ବରେ ହୋଇଥିବା ନିବେଶ ଆପଣଙ୍କ ସୌଭାଗ୍ୟ ପ୍ରଦାନ କରିବ। କର୍କଟ ରାଶି। କର୍କଟ ରାଶିର ଜାତକରେ ଅଧିକ ଲାଭ ହେବ, କାହିଁକି ନା ବୃହସ୍ପତି ଏବଂ ଶୁକ୍ରଙ୍କ ୟୁବା ଅବସ୍ଥାରେ ପ୍ରବେଶ କରିଛନ୍ତି। ବୃହସ୍ପତି ଶୁକ୍ରର ୟୁବା ଅବସ୍ଥାରେ ଏହି ଗ୍ରହର ସ୍ଥିତି ଆପଣଙ୍କ ନବମ ଭାବରେ ହେବ। ଆପଣଙ୍କ ବିଦେଶ ଯାତ୍ରା ହୋଇପାରେ। ଆପଣଙ୍କ ରାଶିରେ ଶୁଭ ମାଲବ୍ୟ ରାଜଯୋଗ ଏବଂ ହଂସ ରାଜଯୋଗ ମଧ୍ୟ ବନୁଛି। ଆପଣ ଧାର୍ମିକ ଗତିବିଧିରେ ଭାଗ ନେବେ ଏବଂ ଜୀବନରେ ସୁଖ ସୁବିଧାର ବୃଦ୍ଧି ହେବ। ଏହି ଅବଧିରେ ଆପଣଙ୍କର ସବୁ କାର୍ଯ୍ୟ ସଫଳ ହେବ। ଏବଂ କର୍କଟ ରାଶି ଯେଉଁ ଜାତକରେ ଆର୍ଥିକ ସ୍ଥିତି ଭଲ ରହିବ, ଆର୍ଥିକ ଜୀବନରେ ସମୃଦ୍ଧି ଦେଖିବାକୁ ମିଳିବ। ଧନୁରାଶି। ଧନୁରାଶିର ଜାତକରେ ବୃହସ୍ପତି ଶୁକ୍ରର ୟୁବା ଅବସ୍ଥା ଗ୍ରହ ସ୍ଥିତି ଅନୁକୂଳ ପ୍ରମାଣ ହେବ। ଆପଣଙ୍କ ରାଶିରେ ଦୁଇଟି ଶୁଭଯୋଗ ମାଲବ୍ୟ ରାଜଯୋଗ ଏବଂ ହଂସ ରାଜଯୋଗ ବନୁଛି। ଏହି ଅବଧିରେ ଆପଣଙ୍କ ଶୁଭ କାର୍ଯ୍ୟରେ ଭାଗ ନେବେ ଏବଂ ଭାଇ ଭଉଣୀର ସହଯୋଗ ପାଇବେ। ସୁଖ ସୁବିଧା ଏବଂ ସମ୍ମାନ ଦୁଇଟିରେ ବୃଦ୍ଧି ହେବ। ମୀନରାଶି। ମୀନରାଶିର ଜାତକଙ୍କ ପାଇଁ ଗୁରୁ ଶୁକ୍ରର ୟୁବା ଅବସ୍ଥା ଗ୍ରହର ସ୍ଥିତି ଶୁଭ ରହିବ। ଆପଣଙ୍କ ରାଶିରେ ଦୁଇଟି ପବିତ୍ର ଯୋଗ ବନୁଛି, ଯାହାକୁ ମାଲବ୍ୟ ରାଜଯୋଗ ଏବଂ ହଂସ ରାଜଯୋଗ କୁହାଯାଏ। ବୃହସ୍ପତି ଗ୍ରହ ହଂସ ରାଜଯୋଗ ବନୁଛି ଏବଂ ଶୁକ୍ର ମାଲବ୍ୟ ରାଜଯୋଗ ବନୁଛି। ଆପଣଙ୍କର ଇନକ୍ରିମେଣ୍ଟ ମଧ୍ୟ ବଢ଼େଇବ। ଏହି ଲାଭକାରୀ ଅବଧିରେ ଆପଣଙ୍କର ସାହସ ଏବଂ ପରାକ୍ରମରେ ବୃଦ୍ଧି ହେବ। ମୀନରାଶିର ଜାତକରେ ବ୍ୟବସାୟରେ ତାଙ୍କୁ ଭଲ ଆର୍ଥିକ ଲାଭ ମଧ୍ୟ ପ୍ରାପ୍ତ ହେବ। ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।